ଚଳିତବର୍ଷ ରାଜ୍ୟରେ ଡେଙ୍ଗୁ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ରହିଛି। ଚଳିତବର୍ଷ ଆରମ୍ଭରୁ ଦୈନିକ ୨୦୦ରୁ ଅଧିକ ରୋଗୀ ଚିହ୍ନଟ ହେଉଥିବା ବେଳେ ଏବେ ତାହା ୧୦୦କୁ ଖସି ଆସିଛି। ତଥାପି ସ୍ଥିତି ଚିନ୍ତାଜନକ ରହିଛି। ଏଥିସହିତ ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ୮ହଜାର ମୁହାଁ ହୋଇଛି। ବିଗତ ୫ବର୍ଷ ଭିତରେ ରାଜ୍ୟରେ ସର୍ବାଧିକ ଡେଙ୍ଗୁ ସଂକ୍ରମଣ ବୋଲି କୁହାଯାଇଛି। ଚଳିତ ମାସ ମଧ୍ୟଭାଗ ସୁଦ୍ଧା ଓଡ଼ିଶା ଡେଙ୍ଗୁ ରୋଗୀଙ୍କ ତାଲିକାରେ ଦେଶର ଚତୁର୍ଥ ସ୍ଥାନରେ ରହିଛି। ଓଡ଼ିଶା ଉପରେ କେରଳ, କର୍ଣ୍ଣାଟକ ଓ ମହାରାଷ୍ଟ୍ର ରାଜ୍ୟ ରହିଛନ୍ତି। ଏବେ ଯେଉଁଭଳି ଢଙ୍ଗରେ ରୋଗୀଙ୍କର ସଂଖ୍ୟା ବଢ଼ୁଛି, ବର୍ଷ ଶେଷ ବେଳକୁ ଦେଶବ୍ୟାପୀ ଏହି ତାଲିକାରେ ଓଡ଼ିଶା ଆହୁରି ଉପରକୁ ଉଠିପାରେ। ରାଜ୍ୟରେ ଚଳିତ ବର୍ଷ ମାତ୍ରାଧିକ ଡେଙ୍ଗୁ ସଂକ୍ରମଣ ପାଇଁ ଗବେଷକମାନେ ଏଡିସ୍ ମଶାର ପ୍ରଜାତି ଆଲବୋପିକ୍ଟସକୁ ଦାୟୀ କରିଛନ୍ତି। ଏହି ମଶା ଏବେ ରାଜ୍ୟରେ ପ୍ରାଧାନ୍ୟ ବିସ୍ତାର କରୁଥିବା ବେଳେ ପୂର୍ବରୁ ରୋଗ ସୃଷ୍ଟିକାରୀ ଏଡିସ୍ ଆଜିପ୍ଟାଇକୁ ପଛକୁ ଠେଲି ଦେଇଛି। ତେବେ ଏଡିସ୍ ଆଲବୋପିକ୍ଟସ୍ କେବଳ ଓଡ଼ିଶାରେ ଏଭଳି ପ୍ରଭାବ ବିସ୍ତାର କରିଛି କି ଦେଶବ୍ୟାପୀ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି, ତାହା ସମ୍ପର୍କରେ ବିଶେଷ କୌଣସି ସୂଚନା ନାହିଁ। ହେଲେ ଚଳିତ ବର୍ଷ ସବୁ ରେକର୍ଡକୁ ଭାଙ୍ଗିଛି ଡେଙ୍ଗୁ। ଚଳିତ ବର୍ଷ ସେପ୍ଟେମ୍ବର ୨୬ ତାରିଖ ସୁଦ୍ଧା ରାଜ୍ୟରେ ୭୭୯୪ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଲେଣି। ଏବେ ଲଗାତାର ଭାବେ ବର୍ଷା ହେଉଥିବାରୁ ଆସନ୍ତା ଏକ ମାସ ପର୍ଯ୍ୟନ୍ତ ଡେଙ୍ଗୁ ସଂକ୍ରମଣ ଜାରି ରହିପାରେ ବୋଲି ସ୍ୱାସ୍ଥ୍ୟ ବିଭାଗ ଅନୁମାନ କରୁଛି। Bureau report, ONM news.